ଜବ୍ ମହାବୀରରେ ସେଠି ତ ଦେଖା ହେଇଛି।
ଆରେ, ଜବ୍ କଥା ଛାଡ଼ ୟାର, କେଉଁଝରରେ ପଢୁଥିଲ ତା ବିଷୟରେ କଥା ହୁଅ।
କେଉଁଝର।
ଏକା ସାଙ୍ଗେ ରୁମମେଟ୍ ପା।
ଗୋଟେ ରୁମମେଟ୍ ନା ଅଲଗା?
ଆରେ, ଏତେ ଦିନ ପରେ ମାନେ କେଉଁଝର କଥା ମନେ ପଡ଼ିଯାଉଛି।
ଏଇଟା ଭାଇ ଦେଖନ୍ତୁ, ମାଆଙ୍କର ଦୋକାନରେ ଯେଉଁ ଛୋଟ ଦୋକାନ କରିଛନ୍ତି, ବେଶୀ ବଡ଼ ନାହିଁ, ବଟ୍ କ'ଣ କହିଲେ, ଘରେ ବସୁଛନ୍ତି ଏକଲା, ଟାଇମ୍ ପାସ୍ କରିବା ପାଇଁ। Hey, hi, good morning all of you. Radhe Radhe. ଆଉ welcome back my channel, YouTube channel, ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁଷ୍କାନ୍ତ ମହାନ୍ତି ବ୍ଲଗ୍। ଆଉ ଏବେ ସକାଳ ହେଇଛି 9ଟା, ଆଉ ଆରମ୍ଭ କରୁଛି। ଏଇଟା ବ୍ଲଗ୍ 4। ଆଉ ବ୍ଲଗ୍ 4ର ତିନିଟା ପାର୍ଟ ହେବ, day 1, day 2, day 3। Blog 4 day 1 ହେଉଛି ଶୁକ୍ରବାର, ଡେ 2 ଶନିବାର, ଡେ 3 ରବିବାର, ଆଉ ସୋମବାର ଅପଲୋଡ଼ ହେବ। ଦେନ୍ ଆଜିର ଦିନଟାରେ କ'ଣ ମୁଁ କରୁଛି ଦେଖନ୍ତୁ, ତାପରେ ଦେଖେଇବି। ଆଉ ସୋମବାର ହିଁ ଅପଲୋଡ଼ ହେବ। ତିନିଟା ବ୍ଲଗ୍, ତିନିଟା ଡେ, ଗୋଟେ ବ୍ଲଗ୍, ବ୍ଲଗ୍ 4। ଓକେ, ନିଜ ବାରିରୁ ଷ୍ଟାର୍ଟ କରୁଛି ଫାଷ୍ଟ ମୁଁ ବ୍ଲଗ୍। ଗାଧେଇ ପାଧେଇ ଆସିଲି, ଷ୍ଟାର୍ଟ କଲି। ଏଇଟା ଭାଇ ଦେଖନ୍ତୁ, ମାଆଙ୍କର ଦୋକାନରେ ଯେଉଁ ଛୋଟ ଦୋକାନ କରିଛନ୍ତି, ବେଶୀ ବଡ଼ ନାହିଁ, ବଟ୍ କ'ଣ କହିଲେ, ଘରେ ବସୁଛନ୍ତି ଏକଲା, ଟାଇମ୍ ପାସ୍ କରିବା ପାଇଁ। ଟାଇମ୍ ପାସ୍ କରିବା ପାଇଁ ତ ଦରକାର ଯାହାହେଲେ ହେଲା ଭାଇମାନେ। ଆଉ ମୁଁ ମାଆଙ୍କ ସାଥ ଦେଉଛି, ମୋର ଅଲଗା ଅନଲାଇନ୍ରେ କରୁଛି ଛୋଟ ମୋଟ କାମ, ବଟ୍ ଫୁଲ୍ ଫେଜ୍ରେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଇପାରୁନି। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଲେ କମ୍ ସେ କମ୍ ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କି ବିନା ପରିଶ୍ରମରେ ଗଭର୍ଣ୍ଣମେଣ୍ଟ କ'ଣ କେଉଁଠି ବି ହେଇପାରିବନି। ତ ଦେଖୁଛି, ଏଇ ଗୋଟେ ବର୍ଷ ଭିତରେ ମୁଁ ଯଦି ଗଭର୍ଣ୍ଣମେଣ୍ଟ ଛୋଟ ମୋଟ ଦେଖୁଛି, ନହେଲେ ମୋର ଏଇ ୟୁଟ୍ୟୁବ୍ ଲାଇନ୍ରେ ଚାଲିବ, ନହେଲେ ଅଲଗା କିଛି ଅଛି ମୋର ଟାର୍ଗେଟିଂ ଆଗକୁ ପରେ କ'ଣ କରିବା ପାଇଁ। ତ ମୁଁ ଆସିକି ଏଠି ବସିଯାଇଛି। ତ ଠିକ୍ ଅଛି, ଆଗକୁ କ'ଣ କରୁଛି ଦେଖିବେ ଆପଣ। ଆଉ ଭାଇ ଆଣ୍ଡ ଭଉଣୀମାନେ, ଏଇଟା ଆମ ଦେଖନ୍ତୁ ବାରି। ଆଉ ଏଇଟା ଆମର ଘର ପଛପଟ ସାଇଡ଼୍ଟା, ଦୋକାନର ବଗଲରେ ପାଖରେ। ଆଉ ବଟ୍ ଟିକେ ସଫାସୁତୁରା କରିବାକୁ ପଡ଼ିବ, ଆଉ କ'ଣ କରିବା, ଏକଲା ମା ମୁଁ ଯାହା ବି କରୁଛୁ। ଆଉ ଏଇଟା ଆମ ଚୁଲି, ଆମର ଅଲରାଉଣ୍ଡର ପୁରା ଅଛି। ଛୋଟ ଗ୍ୟାସ୍ ଅଛି 5 ଲିଟରିଆ, ଦେନ୍ ଗ୍ୟାସ୍ ବି ଅଛି ବଡ଼ ସିଲିଣ୍ଡର, ତାପରେ ଚୁଲି। କାରଣ ଅଲରାଉଣ୍ଡର ରଖିବା କଥା, ସବୁବେଳେ ଗ୍ୟାସ୍ଟା ବି ଷ୍ଟକ୍ ନଥାଏ ନା, କେତେବେଳେ ଚୁଲା ଆମର କୋଇଲାରେ ବି ରୋଷେଇ ହେବାକୁ ପଡ଼େ। ତ ଏଇ ଦେଖ ଗଛ ଆମର, ଏଇଟା ଗେଣ୍ଡୁ ଫୁଲ ଲଗା ହେଇଥିଲା, ଫଳିଛି। ଅଦା ଛେଚୁଛି, ଅଦା ରସୁଣ ପିଆଜ ଛେଚୁଛି, ଫୁଲକୋବି ହେବ, ଆଇଁଷ ବି ଟିକେ ହେଉଛି। ଆଁ ଛତୁ ନାଇଁ, ଇଏ ଆଣିଛି, ଫୁଲକୋବି ଆଣିଛି। ଛତୁ ନଥିଲା ରେ ବେଦବ୍ୟାସରେ। ପାନପୋଷ ପର୍ଯ୍ୟନ୍ତ ଆମେ ଯାଇନୁ ମାମୁଁ। ସିମଲା ଲଙ୍କା ବି ସରିଯାଇଛି। ଖାଲି ଫୁଲକୋବି କରିଦେବୁ, କାଲି ଆଣିଦେବି ଆଉ। ଭାଇ ଆଣ୍ଡ ଭଉଣୀମାନେ ଦେଖନ୍ତୁ, ପିଆଜ କାଟ ମୁଁ ଭିଡ଼ିଓ କରୁଛି ବୋଲି ଆପଣ ଭାବିବେ ପିଆଜ କାଟୁଛି ଭିଡ଼ିଓ। ଆକ୍ଚୁଆଲି ପ୍ରାୟ ଟାଇମ୍ କରେ, ପିଆଜ କାଟିଦିଏ, ପରିବା କାଟିଦିଏ, ସବୁ କରେ। ତ ବେଳେବେଳେ ଫ୍ରି ମିଳିଲେ ଏଇଟା କରେ ୟାର। ସମସ୍ତେ ପୁଅ ଝିଅ ସମସ୍ତେ କରନ୍ତି ଘରେ, ତ ଛୋଟ କଥାଟା କାଟୁଛି, ତାପରେ କାଟିକି ଦେବି, ସେ ମା କରିବେ ନହେଲେ ଭଉଣୀ କରିବେ ତାଙ୍କର। ଆଉ ଚାଲିଛି, ଆଉ ଲାଇଫ୍ଟା ଚାଲିଛି ସେମିତି। ଆକ୍ଚୁଆଲି ଦୋକାନର ସାମାନ ସରିଯାଇଥିଲା, ତ ଏଇସବୁ ସାମାନ ଆସିଛି। ଆଉ ଏସବୁ ସାମାନ ଯାହା ଦୋକାନର। ହଁ କହ। ଏବେ ଗାଇସ୍ ହେଇଗଲା 4:30 ହେଇଗଲା। ଏବେ ଜଷ୍ଟ ଲଞ୍ଚ କରିକି ତ ଉଠିଲି। ଆଉ ଆପଣମାନେ କ'ଣ ଦେଖିବେ ଆଜି ହୋଲ୍ ଡେରେ? କୁଆଡ଼େ ଯିବାର ନାହିଁ, ଆଉ ବାସ୍ ଘରେ ମାଆଙ୍କ ସହିତ ଟିକେ ହେଲ୍ପ କଲି, ଦୋକାନ ପାଖରେ ଟିକେ ବସିଲି, ଦେନ୍ କିଛି ଅନଲାଇନ୍ କାମ ଥିଲା କଲି। ତ ଏବେ ଉଠିଲି। ଆଉ ଡେ ବ୍ଲଗ୍ 4ର ଡେ 1ଟା ତ କିଛି ଆଜି ଶୁକ୍ରବାର କିଛି ଯେମିତି ଦେଖେଇ ପାରିଲିନି। Hello everyone, good morning, Radhe Radhe. ଆଜି ବ୍ଲଗ୍ 4ର ଡେ 2। ଆଉ କାଲିର ଡେ 1 ତ କିଛି ହେଇପାରିଲାନି। ଆପଣ ଦେଖିବେ ଭିଡ଼ିଓ, ଗୋଟେ 2 ମିନିଟ୍ ସୁଟ୍ ହେଇଛି ଖାଲି, ଘରେ କ'ଣ କରୁଥିଲି, ବାହାରେ କ'ଣ କରୁଥିଲି, ଦୋକାନଟା ଟିକେ ଦେଖେଇଲି ବାସ୍। ଆଜି ମୁଁ କୁଆଡ଼େ ଯାଉଛି? ପାନପୋଷ ଟିକେ ଯିବାର ଅଛି। ସେ ସୌରଭ ଜୁଏଲର ଆମର ଅଛି, ସେଠି ଖାଲି ସିଲଭର ମା କ'ଣ ଚେଞ୍ଜ କରିବେ ସିଲଭରକୁ, ଆଉ ଗୋଟେ କ'ଣ ଆଣିବେ, ସେଇଟା ଦେଖେଇବି ଆପଣଙ୍କୁ। ଆଉ ଆଜିର ଡେ 2 ଯାହା ହେବ ଆପଣ ଦେଖିବେ। ଆଉ ଠିକ୍ ଅଛି।
Wait and see. Panposh new ମାର୍କେଟରେ ଅଛି ଆଉ ପହଞ୍ଚିଗଲୁ ମାଆକୁ ନେଇକି ମୁଁ। ଆଉ ରୁହନ୍ତୁ, ଦେଖାଉଛି ପାନପୋଷ ନ୍ୟୁ ମାର୍କେଟ। ରୁହନ୍ତୁ, ଭିତରେ ଯାଉଛି। କୋଉଠି ଏଟା ତ ଇଏ ଅଛି ଠାକୁରଙ୍କର ଏଟା ହନୁମାନ। କ'ଣ ଫୁଲ ଏପଟେ କୋଉ
ଆଇସ୍କ୍ରିମ୍ ଖାଇବି।
ଇଆଡ଼ା।
ପୂଜା ସେ ଏବେ ଡେରିରେ କରେ ଠାକୁରଙ୍କର।
ମାର୍କେଟ ଆଉ ପାନପୋଷ ମାର୍କେଟ ଆଉ କ'ଣ ଓଜନ ହେଇଥିବ।
ସବୁ ଏମିତି କଡ଼େଇଟା ନେଇଯାଇଥିଲେ, କାଳିଆ କଡ଼େଇଟା ଭଲ ହେଇଥାନ୍ତା, କଳା କଡ଼େଇଟା ଭଲ।
ସେ ପତଳା ଗୋଟେ ନେଇଥିଲୁ ଯେ ସେ ପୋଡ଼ି।
ପତଳା କଡ଼େଇ ଗୋଟେ ନେଲି, ମୁଁ କହିଲି ଶୀଘ୍ର ହେଇଯିବ। ସିଏ ଭାଇରେ ଭାଇ, ସିଏ ପୋଡ଼ି ଯାଉଛି, ଗ୍ୟାସ୍ ଥୋଇଲା। ମୋର ଅଛି ବଡ଼ କଡ଼େଇ, ଏତେ ବଡ଼ କଡ଼େଇ କ'ଣ କରିବି? 2 ଜଣ 3 ଜଣ ମଣିଷ।
ସୌରଭ ଭାଇ ଜୁଏଲାରୀରେ ପହଞ୍ଚିଗଲୁ ପାନପୋଷ। ଦେଖ, ଭାଇ ନାହାନ୍ତି। ମୁଁ ଭାଇଙ୍କୁ ଏ ଭିଡ଼ିଓରେ ଆଣିଲିନି, କାରଣ କିଏ କ'ଣ ଖରାପ ହୁଏ ଭାଇ। କିନ୍ତୁ ଏଇଟା ପାନପୋଷ ମାର୍କେଟରେ ସୌରଭ ଜୁଏଲର, ଭଲ ରେଟ୍ରେ ଆପଣଙ୍କୁ ଗୋଲ୍ଡ ଆଣ୍ଡ ସିଲଭର ମିଳିବ। ଆସନ୍ତୁ, ଏଠି ପରଚେସ୍ କରନ୍ତୁ ବାସ୍। ଫେବୃଆରୀ 14 ସବୁ ଭାବୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରିବା, ଇଏ ଯିବା, ଯେଉଁମାନେ ଲଭର୍ ମାନେ। ବଟ୍ ଗୋଟେ 6-7 ଇୟର୍ ହେଲାଣି, ଯେମିତି ଲାଗୁଛି ଫେବୃଆରୀ 14 ସେଇଦିନ ନୁହଁ, ବ୍ଲାକ୍ ଡେ ଯେଉଁ ଆମର ଶହୀଦ ଯବାନ ଭାଇମାନେ ସବୁ ସେ ଟାଇମ୍ରେ ଇଏ ହେଇଥିଲେ, ତ ସେଇ ମେମୋରିଜ୍ ଗୁଡ଼ା ସବୁ କି ସାଙ୍ଗମାନେ ପାଖେ ଆଉ ତ କେହି ହାପି ଭ୍ୟାଲେଣ୍ଟାଇନ୍ସ କେହି ପଠଉନାହାନ୍ତି। ଯିଏ ବି ବାଇଚାନ୍ସ କେଉଁ ସାଙ୍ଗ ଯଦି ପଠେଇଥିବ ବି, ମାନେ ସାଙ୍ଗ ଝିଅ ସାଙ୍ଗ ସବୁ ଯେଉଁମାନେ ଅଛନ୍ତି ଗୋଟେ ଗୋଟେ, କିନ୍ତୁ ସେସବୁ ମାନେ ମନରେ ଆଉ ନାହିଁ ସବୁ। Happy Valentine's Day, happy teddy day ଏସବୁ ଆଉ ନାହିଁ। ମାନେ ଏଇ ଡେରେ ଆମର ଭାଇମାନେ ମାନେ ଇଣ୍ଡିଆନ୍ ଆର୍ମି ଯେମିତି ମାନେ ହେଇକି ମାନେ ବମ୍ ବ୍ଲାଷ୍ଟିଂରେ ଯେମିତି ହେଇଥିଲା, ତ ସେ ଦୁଃଖ ସେ ସାଲ୍ୟୁଟ୍ ଭାଇମାନେ, ଆପଣମାନେ ଆମ ଇଏ ମାନେ ଦେଶରେ ଏତେ ବଡ଼ ସବୁ କାମ କରୁଛନ୍ତି, ଆମେମାନେ କିଛି ନାହିଁ, ଘରେ ବସୁଛୁ। ତ ଚାଲନ୍ତୁ, ଆଉ ତ ଆଜି ମୁଁ ଏବେ ଯିବି ଆଉ ଅଧଘଣ୍ଟା ପରେ ସେଇ ଛେଣ୍ଡ ଯେଉଁ ଦିବ୍ୟ ଜଣେ ସାଙ୍ଗଟା ଦେଖା ହେଇଥିଲା, ମାନେ ତ ସେ ଦିବ୍ୟ ଆପଣଙ୍କୁ ଦେଖିଥିଲେ। ଆଉ ଗୋଟେ ସାଙ୍ଗଟେ ସେକ୍ଟରରେ ରୁହେ, ଅରୁଣ କୁମାର ମଲ୍ଲିକ ବୋଲି ପିଲାଟା, ସେ ବିଟେକ୍ କରୁଥିଲା ଗୋଟେ ସାଙ୍ଗରେ। ତ 6-7 ବର୍ଷ ହେଲା, କରୋନା ପୂର୍ବ ବିଫୋର୍ ଯାହା ମିଟ୍ ହେଇଥିଲା ଥରେ, ତାପରେ ଗୋଟେ ଥର ବି ମିଟ୍ ହେଇନି। ତ ତାକୁ ମିଟ୍ କରିବୁ, ତାକୁ ଦେଖେଇବୁ। ଦେଖନ୍ତୁ, ଆଜି ସେଇ ଛେଣ୍ଡ ଏବେ ଯିବି, ସେ ଦିବ୍ୟକୁ ନେଇକି ଯିବି ତା ପାଖକୁ, ସାଙ୍ଗ ପାଖକୁ। ତ ଦେନ୍ ୱେଟ୍ ଆଣ୍ଡ ସି। ଛେଣ୍ଡ ପହଞ୍ଚିଗଲି ଭାଇମାନେ, ସାଙ୍ଗ ଘରୁ ପହଞ୍ଚିବି ଦିବ୍ୟ ଘରେ, ତାପରେ ପହଞ୍ଚିବି ଅରୁଣ କୁମାର ମଲ୍ଲିକ ଭାଇ, ଆମର ସାଙ୍ଗ, ତା ଘରେ। ତା ଘରେ ତ ପହଞ୍ଚିବିନି, ଗୋଟେ ଜାଗାରେ ଠିଆ ହେବି, ସେ ଆସିବେ, ଭାଇଙ୍କ ସହ ଦେଖା ହବ। ତାହେଲେ ଠିକ୍ ଅଛି, ଦେଖିଲା ବେଳେ ଯଦି ଭିଡ଼ିଓ କରିବି ଆଉ ଘଣ୍ଟାଏ 2 ଘଣ୍ଟା ପରେ।
ଦିବ୍ୟ ମୁଁ ଭାବୁଛି।
ଆଉ ଭାଇ, ହ୍ୟାଲୋ ଭାଇ, ଭଲ ଅଛ?
ହଁ, ବହୁତ ଦିନ ପରେ ଦେଖା ହେଲା ଆୟୁଷ।
ହଁ।
ଭଲ ଅଛୁ?
ହଁ, ଚାଲିଛି। ଆଉ ଭାଇ, ଦିବ୍ୟ ଭାଇ ଦେଖିଥିଲେ ଆପଣ। ଫାଇନାଲି ଭାଇ ସହ ଆମର ଅରୁଣ କୁମାର ମଲ୍ଲିକ, ତା ସହ ଦେଖା ହେଇଗଲା। I am very happy. ଆଉ ଆମର ରେକର୍ଡ଼ିଂ କରୁଛନ୍ତି ଦିବ୍ୟ ଭାଇ, ତାଙ୍କର କନଭରସେସନ୍ ଆମକୁ ସେ ପଚାରୁଛନ୍ତି। ଏଇ କ୍ଷଣିକ କିଛିଟା ଟାଇମ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେନ୍ ବ୍ଲଗ୍ ଏଣ୍ଡିଂ କରିବା।
କୋଉଠି?
କେଉଁଝରରେ।
କେଉଁଝରରେ ନାଇଁ, ଏଇଠି କରୁନଥିଲୁ ଜବ୍ ମହାବୀରରେ, ସେଠି ତ ଦେଖା ହେଇଛି।
ଆରେ, ଜବ୍ କଥା ଛାଡ଼ ୟାର, କେଉଁଝରରେ ପଢୁଥିଲ ତା ବିଷୟରେ କଥା ହୁଅ।
କେଉଁଝର।
ଏକା ସାଙ୍ଗେ ରୁମମେଟ୍ ପା।
ଗୋଟେ ରୁମମେଟ୍ ନା ଅଲଗା?
ଆରେ, ଏତେ ଦିନ ପରେ ମାନେ କେଉଁଝର କଥା ମନେ ପଡିଯାଉଛି।
ସେ ଯୋଉ ଫେସ୍, ଆରେ ଅରୁଣ, ଫେସବୁକ୍ ର ଯୋଉ ଗୁଜବ କଥାଟା ମନେ ନାହିଁ? ଫେସବୁକ୍ ଯୋଉ
ଭାଇରେ, ମୁଁ
ସେଟା ଟିକେ ଡିସ୍କସନ ହେଇଯାଉ।
କେମିତି ମୁଁ ଭୁଲି ପାରିବି? କଣ ସେ ଥିଲା ସେ ଦିନ ଭାଇରେ।
ସେଇ ଯୋଉ ଗଣେଶ ପୂଜା ବିସର୍ଜନ ଯେତେ ତଳେ ଗଡି ଯାଉଥିଲା, ସେ ସବୁ ଜିନିଷ ଥୋଡି ଭୁଲି ହବ?
ନାଁଟା ବୋଧେ ରିୟା କୁମାରୀ। ନାଁଟା ତାର ରିୟା କୁମାରୀ, ଦେଲା ଆୟୁଷର ମାରି।
ପ୍ଲିଜ ପ୍ଲିଜ, ଏ ର୍ୟାପଟା ଆଉ ଥରେ ଖାଲି, ଆଉ ଥରେ ଖାଲି, ପ୍ଲିଜ ପ୍ଲିଜ।
ନାଁଟା ତାର ରିୟା କୁମାରୀ, ଦେଲା ଆୟୁଷର ମାରି।
ମାରିବ, ମୁଁ ମାରିପାରିବିନି।
ଏ ଭାଇ, ତମର ତାହେଲେ ଏକ୍ସପିରିଏନ୍ସଟା କ'ଣ ରହିଲା ଜେସିରେ ଯୋଉ 4 ବର୍ଷ 3 ବର୍ଷ ତମର ରହିଲା, ମାନେ ଅରୁଣ ସାଙ୍ଗେ କେମିତି ଆଉ ବାକି ଯାହା ବି?
ଭଲ ଥିଲା, ଆହୁରି ବେଟର ହେଇଥାନ୍ତା ଟିକେ ପଢ଼ାପଢ଼ି ଧ୍ୟାନ।
ତ ମୁଁ ଦେଖିଥିଲି ତମର ଆଲବମ୍ ଫାଲବମ୍ ବି ଚାଲିଥିଲା, ଅରୁଣ ବି ସେଥିରେ।
ଷ୍ଟକ୍ ଯିଏ କରିବା ଲୋକ ଏଡିଟିଂ, ସିଏ ରହିଲାନି, ପଳେଇଲା କୁଆଡ଼େ।
ଛାଡ଼ିକି ଯିବେ ନା ତମେ।
ତାମାନେ ଯାହା ବି ହଉ ଏକ୍ସପିରିଏନ୍ସଟା ଭଲ ହିଁ ଥିଲା ନାଇଁ କ'ଣ? ଅରୁଣ, ଗୋଟେ ଜିନିଷ ପଚାରିଥାନ୍ତି, ଏବେ କିଛି ରିସେଣ୍ଟଲି ଫର୍ମ ଭରିଛ କି?
ଏବେ ରିସେଣ୍ଟଲି କହିବାକୁ ଗଲେ ମୁଁ ମୋ ରିସେଣ୍ଟଟା 7 ଦିନ ହେଲା ଚାଲିଛି। ସେ ମୁଁ ଭାବୁଛି କେତେ ଦିନ ସେଟା ରିସେଣ୍ଟ।
ଆଉ ଗୋଟେ ମୁଁ ଶୁଣିଥିଲି ରେଲୱେର ସେକ୍ସନ କଣ୍ଟ୍ରୋଲର ଦେଇଥିଲ ବୋଧେ ରିସେଣ୍ଟ ଏକ୍ଜାମଟା, ତ କ'ଣ ଏକ୍ସପେକ୍ଟ କରିବି ନେକ୍ସଟ, ମାନେ ସେକ୍ସନ କଣ୍ଟ୍ରୋଲର ଅରୁଣ ମଲ୍ଲିକ ନା କ'ଣ ଭାବି?
ଏକ୍ସପେକ୍ଟେସନ ତ ନେକ୍ସଟ ରେଲୱେ ମିନିଷ୍ଟରରେ ମୁଁ ମୋ ନାଁଟା ଦେଖିବାକୁ ଚାହିଁବି, ଆଉ କାରଣ ମୁଁ ଏକ୍ଜାମଟା ଦେଇକି ଏତିକି।
ତ ଭାଇ, ପଢ଼ିବାକୁ ପଡ଼ିବ।
ମାନେ 80ରୁ 90 ସ୍କୋର ମାନେ ଏକ୍ସପେକ୍ଟ, ମାନେ ନର୍ମାଲ ସେଟା?
90 ସେଇଟା ଏଇଟା କମନ୍, ଏଇଟା ମତେ
ନର୍ମାଲ ଯାଇକି ଆସିଗଲେ ହିଁ ଆସିଯାଏ, କ୍ୱାଲିଫାଏ ଖାଲି ଗୋଟେ ଦି ମାର୍କରୁ ରହିଯାଏ ବେଳେବେଳେ ଆଉ।
ଏକ୍ସଟ୍ରା କୋଶ୍ଚିନ୍ ମୁଁ ଚାହୁଁଥିଲି ଆଉ ଟିକେ ପଢିଥିଲେ, କିଛି 100 ଉପରେ ଥିଲେ ମୁଁ ଟିକେ ଆଟେଣ୍ଡ କରିପାରିଥାନ୍ତି।
କଟି କୁଟା ଗଲେ ବି 100କୁ 100 ରହିଥାନ୍ତା।
100 ହେଇକି ରହିବ, 100।
ସେଇଟା ସତ କଥା।
ସେଇଟା ଟିକେ ମନ ତା ପାଇଁ ଦୁଃଖ ହେଲା, ନହେଲେ ସେମିତି
ଆଉ OSSSC ବିଷୟରେ କିଏ?
OSSSC ବିଷୟରେ ମୁଁ କ'ଣ କହିବି? 7 ଦିନ ହେଲା ମୁଁ ଖୋଲୁଛି ଖୋଲୁଛି, ସେଟା ଖୋଲୁଛି ଯଦି ଖୋଲୁନି କ'ଣ ପାଇଁ ମୁଁ ବୁଝିପାରୁନି। ଗୋଟେ ଗେଟ୍ଟା ଆମେ ୱାନ୍ସ ଖୋଲୁଛୁ ମାନେ ଆମେ ତ ଏଣ୍ଟ୍ରି କରିଯାଉଛୁ, ୟାକୁ ମୁଁ ଇଏ ଖୋଲୁଛି ନା ନାହିଁ? ଯଦି ଖୋଲୁଛି ତାହେଲେ ମୁଁ କ'ଣ କରୁଛି 7 ଦିନ ହେଲା?
ଆଉ ଆୟୁଷ, ତମେ କ'ଣ? ଆମେ ତ ଏମିତି ଭରୁଛୁ, ଅରୁଣ ଭରିଲେ ମୁଁ ବି କରିଛି। ତମର କ'ଣ ମାନେ ଏକ୍ଜାମ ଦେଖୁଛ ତ ଏଇଭଳିଆ ହଉଛି, ତମେ କ'ଣ ଭାବିଛ?
ଗଭର୍ଣ୍ଣମେଣ୍ଟ ପାଇଁ କିଛି ଇଚ୍ଛା ନାହିଁ ଦେବା ପାଇଁ।
ମାନେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ହବ?
ନା, ଗ୍ରୁପ୍ ଡି ସି ପାଇଁ ବି ଦେଖିବ ଟ୍ରାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ମାନେ ଏବେ ସିଚୁଏସନ୍ ଯେମିତି ଚାଲିଛି, ଆଉ ଏଇ ବ୍ଲଗ୍ ହିଁ କରୁଛି, ସେଇଟା କେତେବେଳେ କ'ଣ ହବ, ରିଚ୍ ମିଳିବ।
ଦେଖ, କ'ଣ ମିଳିବ ସେଇଟା ପର କଥା। ତମେ କର୍ତ୍ତବ୍ୟ କରିଚାଲ, କର୍ତ୍ତବ୍ୟ କରିଚାଲିବ, ଫଳ ଆସିବ ନ ଆସିବ ସେଇଟା ସମୟ ଆସିଲେ ଜଣାପଡ଼ିବ।
ଏବେ କ'ଣ
ସେଥିପାଇଁ
ତ ଭିଉଅର୍ସ ମାନଙ୍କୁ କିଛି ଅରୁଣ କିଛି ମୋଟିଭେସନ କିଛି କଥା?
ଭିଉଅର୍ସ ମାନଙ୍କୁ କ'ଣ କହିବି, ମୁଁ ତ ନିଜେ ଡିମୋଟିଭେଟରେ ଚାଲିଛି ଆଉ।
ସମସ୍ତେ ଟ୍ରାଏ କର, ଚେଷ୍ଟା କର, ଚେଷ୍ଟା ଗଭର୍ଣ୍ଣମେଣ୍ଟ ପାଇଁ ହଉ, ଯୋଉଥିରେ ମାନେ ୟୁଟ୍ୟୁବ ଇଏରେ ହଉ।
ଯାହାର ଯୋଉ ଜିନିଷ ହଉଛି ସେଇ ଜିନିଷରେ ଆଗକୁ ବଢ଼।
ଆଗକୁ ବଡ଼ ନା।
ଠିକ୍ ଅଛି ଆଉ।
ଠିକ୍ ଅଛି।
ପୁଣି ନେକ୍ସଟ ବ୍ଲଗ୍ରେ ଯାହା ହବ ଆଉ। ତା ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ଖୁସି ଲାଗିଲା। ଆଉ କ'ଣ ଶେଷ
ମାନେ
କ'ଣ କହିକି ଗୋଟେ
ସେଟାକୁ ଆମେ ଟ୍ରିବ୍ୟୁଟ୍ ଦେଇ ସାରିଛୁ ତ 14 ତାରିଖର ଭ୍ୟାଲେଣ୍ଟାଇନ୍ ଡେ ଉପରେ। ଆଉ ତମର କ'ଣ ପର୍ସନାଲ ଏକ୍ସପିରିଏନ୍ସ କୁହ 14 ତାରିଖର?
ମୋ ପର୍ସନାଲ ଏକ୍ସପିରିଏନ୍ସ କହିବା ପୂର୍ବରୁ ମୁଁ ଟିକେ ମୋ ଆଖପାଖକୁ ଟିକେ ଦେଖିବାକୁ ଟିକେ ପଡ଼ିବ।
ଗର୍ଲଫ୍ରେଣ୍ଡ ଅଛନ୍ତି ସବୁ।
ଗର୍ଲଫ୍ରେଣ୍ଡ ଜିନିଷଟା ସେଇଟା କ'ଣ?
କିଛି ନାହିଁ।
ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ଆଜି ସେଲିବ୍ରେଟ୍ କରାହଉଛି, ଏଇଟା ଆରମ୍ଭ ହଉଛି ଆକ୍ଚୁଆଲି ତାର ଆରମ୍ଭଟା ହେଲା ଫେବୃଆରୀ 7ରୁ। 7ରେ ଏଇ ଡେ, ସେଇ ଡେ, ସେଇ ଡେ, ଏଇ ଡେ,
ଏମିତି ହେଇକି ଲାଷ୍ଟ ଭ୍ୟାଲେଣ୍ଟାଇନ୍।
ଆଜି ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେ କ'ଣ ହୁଏ ସେଇଟା ତ ଆଜି ପର୍ଯ୍ୟନ୍ତ ରହସ୍ୟ ହେଇକି ଅଛି। ମାନେ
ପ୍ରେମୀ ଯୁଗଳ ମାନେ, ପ୍ରେମୀ ଯୁଗଳ ମାନେ।
କାଟିଦବ ପୁରା।
ଏଟା ଅନସେନ୍ସର 18+। ଏ ଭାଇ।
ତ ଆଜି ସେମିତିଆ ଦିନରେ ମୁଁ କିଛି ଭ୍ୟାଲେଣ୍ଟାଇନ୍ସ ହୁଏ କ'ଣ ସେଇଟା ମୁଁ ତ ଜାଣିବାକୁ ଚାହୁଁଛି। ମୁଁ ଯାହା ଭାବୁଛି, ମୋ ଡାଉଟ୍ କ୍ଲିୟର କରିଦବ।
ଭିଡ଼ିଓରେ ଯେଉଁମାନେ ଫରେନର କଲଚର, ଯେଉଁମାନେ ଅଛନ୍ତି ଲୋକ, ସେ ବାହାରକୁ ଆସି ପୁରୀରେ କ'ଣ ସେମାନେ ଭ୍ୟାଲେଣ୍ଟାଇନ୍ ଡେ ଆଗ ପାଳିବା କଥା, କିନ୍ତୁ ସେମାନେ ପାଳୁନାହାନ୍ତି। ସେମାନେ ରାଧା ରାଧା ମା କୃଷ୍ଣ କହୁଛନ୍ତି। ଆମେ ବେଶୀ ଏଠିକାର ଲୋକ ବେଶୀ ଟିକେ।
ଆୟୁଷ, ତମର ସର୍ଟଟା ତ ଡକ୍ଟର ବି ଆର୍ ଆମ୍ବେଦକର ସାଙ୍ଗରେ ହିଁ ଆସିଗଲା।
ସିଏ ତ ଲିଜେଣ୍ଡ, ମୁଁ ତ କିଛି ତାଙ୍କ।
ଆଉ ଆମର ଯୋଉ ଆଜିର ଦିନରେ 7 ବର୍ଷ ପୂର୍ବରୁ 2019ରେ ଯୋଉ ଆଟାକ୍ ହେଇଥିଲା, ସେ ସେମ୍ ଡେରେ ହେଇଥିଲା, ତା ଉପରେ କିଛି ଟିକେ ମାନେ ହାର୍ଟ ଫେଲ୍ଟ। ଆମେ ତ ଯୋଗ୍ୟ ନୁହଁ ତାଙ୍କ ବିଷୟରେ କିଛି କହିବା, ଆମେ ତ କିଛି ସେମିତି ଉଖାଡ଼ିନେ।
ମୋ ମୁହଁରେ ଶବ୍ଦ ନାହିଁ କହିବା ପାଇଁ।
ଏଇଟା ସତ କଥା, ସେଇଟା ସତ କଥା, ଏଇଟା ସିରିୟସ୍ ମୁମେଣ୍ଟ। ଏଇଟା ଯାହା ବି କମେଡ଼ି ହେଲା ହେଲା, କିନ୍ତୁ ଏଇ ଜିନିଷଟା ଯେଉଁ ହେଇଥିଲା ଲୋକମାନଙ୍କର, ଆମେ ଦେଖିଥିଲେ ବଡି ବି ମାନେ ଗୋଡ଼ କାହାର ହାତ ମାନେ କେଉଁ ରେଞ୍ଜରେ ଜିନିଷ ହେଇଥିଲା।
କାହାର।
ହଁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜିର ଦିନଟା ଯେମିତି ଯାହା ପାଇଁ ଯେମିତି, ଆଉ ଆମ ପାଇଁ ତ ଫ୍ରେଣ୍ଡ ଆମେ ମିଟ୍ କଲୁ, ଭଲ ଲାଗିଲା ସମସ୍ତଙ୍କ ଇଏରେ। ତାପରେ ଯଦି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ବାପାଙ୍କ ସେବା କରନ୍ତୁ, ଆରାମସେ ରୁହନ୍ତୁ, ଆଉ କ'ଣ ଜାଣିବା। ଦୁନିଆରେ ତ ବହୁତ କିଛି ଭାଇ ଚାଲିଛି, କିଏ କୁଆଡ଼େ ଯାଉଛି, କୁଆଡ଼େ ପାର ହେଇଯାଉଛି, କିଛି ଜଣା ନାହିଁ।
ଆମେ ଆସିଛୁ, ଆମେ କେତେ ଦିନ
କମ୍ ସେ କମ୍ ଆମେ ଦେଖା ତ ହେଲେ, ଆଜି କିଛି ତ ମୁମେଣ୍ଟ ତ ସେୟାର ହେଲା।
ବହୁତ ଦିନ ହେଲା ଦେଖା।
କୋଉଠି କିଏ ପଳେଇଲା, କ'ଣ ହେଲା, କିଛି ଜଣା ହିଁ ନାହିଁ। ଶୁଣିବ କୁଆଡ଼େ କ'ଣ ହେଇଗଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଯେ ଦେଖା ହେଲା, କଥା ଟିକେ ହେଲେ।
କୃପା ଅଛି ଯେ ଆମେ ଅଛୁ।
କୃପା ଅଛି।
ଆମେ ରହିବୁ ବି ଭଲରେ। ସେଠି ଭଗବାନଙ୍କ କୃପା ଥାଉ, ଆମ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ।
ସମସ୍ତଙ୍କ ସବୁ ସାଙ୍ଗ, ସବୁ ଫ୍ୟାମିଲି, ସମସ୍ତେ ଭଲରେ ରୁହ, କାହାର କିଛି ନାହିଁ।
ସବୁ କଲେଜ ଲାଇଫ୍, ସ୍କୁଲ ଲାଇଫ୍, କିଏ କୋଉ ସାଙ୍ଗ କୋଉଠି ଜବ୍ କରୁଛି।
କିନ୍ତୁ ଆମର ଏଇଟା ଭଗବାନଙ୍କ ମିଟିଂ, ଯେହେତୁ ଆମେ ମିଶିଲେ, କାହିଁକି ବହୁତ ପିଲା ତ ପଢିଥିଲେ, କାହିଁକି ଆମେ କାହିଁ ମିଶିଲେ? କାହିଁକିନା ଅରୁଣ ମୁଁ ତ ଜବ୍ ବି ଏକା ସାଙ୍ଗେ ଷ୍ଟାର୍ଟ କରିଦେଲୁ, କିନ୍ତୁ ପରେ ସେଟା ଟିକେ ଛାଡ଼ି ଦିଆହେଲା।
ସବୁ ହବ ଆଗକୁ।
ପହଞ୍ଚିଗଲି ଗ୍ୟାସ୍ ଘରେ। ଆଉ ପାଣି ଏତେ କାହିଁ ହଉଛି ଦେଖୁଛୁ ତୋର?
ଆଉ ପାଣି ଗଛ ଗୁଡା ଶୁଖି ଯାଉଛି, କିଏ ଦବ?
ଆଚ୍ଛା।
ଗଛ ଶୁଖିଗଲେ ଭଲ ଲାଗୁଛି? ଏ ଗାଧା କଣ କରୁଛୁ?
କିଛି କରୁନୁ।
ପାଇପଟା ନେଇଗଲୁ, ଡ୍ରମ୍ ପକେଇଦେ, ନହେଲେ ସେ ବନ୍ଦ କରିଦେ।
ହଁ।
ବନ୍ଦ କରିଦେ।
ଠିକ ଅଛି।
ଏ ଛୋଟ ବାଲ୍ଟି ଗୁଡ଼ା ନେଇକି ରହ, ବାଲ୍ଟି ବହୁତ ମୂଲ୍ୟବାନ। ନେଇଯା, ନେଇଯା।
ହଁ।
ବନ୍ଦ କରିଦେ।
ब्लॉग चल रहा है, ब्लॉग। हाँ, ଟାଇମ୍ ହେଲା 10ଟା 4। ଓକେ, ଠିକ୍ ଅଛି। ପାଣି ଦେବା ସରିଗଲା। ମୁଁ ତ ପାଣି ଦେଇନି, ମା ଦେଇଛନ୍ତି ପାଣି ଗଛରେ, ଫୁଲ ଗଛ, ଇଏ ଗଛ। ବେଦବ୍ୟାସ ମେଳା ଏପଟେ ହେଉଛି। ଆଉ ଆଜି ମହାଜାଗର ଅଛି। ଭିଡ଼ ବହୁତ, ବହୁତ ଭିଡ଼। ଏଇଟା ଷ୍ଟାଣ୍ଡ କରିଛନ୍ତି, ବାଇକ୍ ଷ୍ଟାଣ୍ଡ। ଆରେ ଭିଡ଼ ଦେଖୁଛୁ ତ, ଭିଡ଼।
ତୁ କର, ମୁଁ ଇଆଡ଼େ।
ବହୁତ ଭିଡ଼, ବହୁତ ଭିଡ଼। ମାନେ ମନ୍ଦିର ଭିତରେ ଯିବା ପାଇଁ ଲାଗୁଛି ରାତି ପାର ହେଇଯିବ।
ବହୁତ ଭିଡ଼ ଲୋ ବାବା। କାହିଁ ଆଇଛନ୍ତି ଏ ଶିବରାତ୍ରି କରିବ କଣ?
ଦେଖନ୍ତୁ କେତେ ଭିଡ଼। ଏ ଭିଡ଼ରେ ମାଆଙ୍କୁ ନେଇକି ଯାଇପାରୁନି ଭାଇମାନେ, ସରି, ମୁଁ ଦେଖେଇ ପାରିବିନି ମନ୍ଦିର। ବହୁତ ଭିଡ଼, ଏତେ ଭିଡ଼ ହେଇଛି। ମୁଁ ପରେ ଆସିବି କେତେବେଳେ ସରୁ। ଭିଡ଼ ଯୋଉ ରେଟ୍ରେ।
ନେଇକି ଆସିବୁ।
ବଢ଼ିଆ ଆସେ। ଚୁଡ଼ି ମୁଡ଼ି ଅଛି ଇଆଡ଼େ। ମେଳା ଦେଖନ୍ତୁ କି ଭିଡ଼ ଆଜି। ଆଜି ତ ଆରମ୍ଭ ହେଲା, ଦେଖନ୍ତୁ ଆପଣମାନେ, ଆରମ୍ଭ ହେଲା। ଏବେ ଯୋଉ ହପ୍ତାହେ ଯୋଉ ଭିଡ଼, କାଲି ଯୋଉ ରହିବ ସୋମବାର, କାଲି ପୁରା ଭିଡ଼ ରହିବ ଅଲଗା ଲେଭେଲରେ। ଆପଣଙ୍କୁ ଖାଲି ଟିକେ ଟିକେ ଦେଖେଇ ଦଉଛି ସର୍ଟ ନେଇକି। ଆଉ ଏସବୁ ଦିନ ବେଳା ଦେଖୁଛି ସର୍ଟ, ଏବେ ତ କିଛି ହେଇନି। ଯାହା ହବ ଆଜି କାଲିଠୁ ହିଁ ଆରମ୍ଭ ହବ। ଖାଲି ଦେଖେଇ ଯାଉଛି ସର୍ଟ ଖାଲି ଓଭରଅଲ୍। ଆମର ଏଇ ବେଦବ୍ୟାସ ମେଳା ସବୁଠୁ ବଡ଼ ମେଳା ରାଉରକେଲାର। ଆଉ ଦେଖନ୍ତୁ ଆପଣମାନେ, ଆଉ ଏସବୁ ଆଉ ବାସ୍ ବାସ୍। ଆଉ ମା ମୁଁ ପଳଉଛୁ, ଆଉ ବେଶୀ ତ ଦେଖିପାରିଲୁନୁ, ଆଉ ମେନ୍ ତ ଦର୍ଶନ ହେଇପାରିଲାନି ଏତେ ଭିଡ଼ ଯୋଗୁଁ।
କେତେ ଭିଡ଼ ଯେ ମା।
Hi everyone, good morning. ଏବେ ତ କେତେ 12ଟା ପରେ ହେଲାଣି, ଆଉ ମୁଁ ଲେଟ୍ରେ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି। ଆଜିର ଏଇଟା ଶେଷ, ମାନେ ଡେ 4ର ବ୍ଲଗ୍, ମାନେ ବ୍ଲଗ୍, ସରି, ବ୍ଲଗ୍ 4ର ଡେ 3 ଆଜି। ଆଉ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭକାମନା ସମସ୍ତଙ୍କୁ। ହର ହର ମହାଦେବ। ଆଜି ବହୁତ ବଡ଼ ଦିନ। ଆଜି ମାଆଙ୍କୁ ନେଇକି ମୁଁ ଯାଇଥିଲି, ଆକ୍ଚୁଆଲି ଯାଇଥିଲି ତ ଆପଣଙ୍କୁ ଭିଡ଼ିଓ ଫୁଟେଜ୍। ସବୁଆଡ଼ୁ ଲୋକ ଆମର ଆସନ୍ତି ବେଦବ୍ୟାସ ମେଳା। ଆଉ ମହାଦେବଙ୍କର ମାନେ କୃପା ଏମିତି ଯେ ସବୁଆଡ଼ୁ ଲୋକ ଆସନ୍ତି। ଆଉ ଦେଖିବେ, ଆଉ କ'ଣ କରିବା। ଆଜି ଦିନରେ ମାନେ ମହାଦୀପ ବି ଉଠିବ, ଜାଗର ଆଜି। ତ ଆଜି ତ ମୁଁ ମା ତ ଦେହ ଖରାପ, ତ ବସିପାରିବିନି ବେଶୀ ଟାଇମ୍। ଆଉ ମୁଁ ତ ପାଳୁନି, ମାନେ ପାଳିବି ପାଳିନି, ଆଉ କ'ଣ କରିବା। ଆଉ ଠିକ୍ ଅଛି, ଆଜି ଶେଷ ବ୍ଲଗ୍ରେ ଆଜି ରାତିରେ ହିଁ ଏଡ଼ିଟିଂ କରିବି, ଦେନ୍ କାଲି ସକାଳେ ନହେଲେ 12ଟା 1 ଭିତରେ ଛାଡ଼ିବି ଅପଲୋଡ଼।